ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜ ଆପ୍ଲିକେସନ ହେଉଛି ହ୍ୱାଟ୍ସଅପ୍। ଏହି ଆପ୍ଲିକେସନ ସହିତ ପ୍ରାୟ ପ୍ରତିଟି ଭାରତୀୟ ଜଡ଼ିତ। ଏହା ତଥ୍ୟ ଆଦାନ ପ୍ରଦାନର ସହଜ ମାଧ୍ୟମ ହୋଇଥିବା ବେଳେ କିଛି ସେକେଣ୍ଡରେ ଆପଣ ଏହି ଆପ୍ ମାଧ୍ୟମରେ ଫଟୋ, ଭିଡିଓକୁ ସେୟାର କରିପାରିବେ। ଏହା ସହ ଯେତେ ଦୂରରେ ଥିଲେ ମଧ୍ୟ ଜଣେ ବ୍ୟକ୍ତି ଏହି ହ୍ୱାଟ୍ସଅପ୍ ମାଧ୍ୟମରେ ଭିଡିଓ କଲ୍ ମଧ୍ୟ କରିପାରିବ। ତେବେ ଏତେ ସବୁ ସୁବିଧା ଯୋଗାଉଥିବା ହ୍ୱାଟ୍ସଅପ୍ ଆଉ ମାଗଣା ସୁବିଧା ଦେବ ନାହିଁ। ଏବେ ହ୍ୱାଟ୍ସଅପ୍ ଚଲାଇବା ପାଇଁ ଟଙ୍କା ଦେବାକୁ ପଡ଼ିବ। ଗତ କିଛି ଦିନ ତଳେ ସୋସିଆଲ ମିଡିଆର ଅନେକ ପ୍ଲାଟଫର୍ମ ନିଜର ଫିଚର ବଦଳାଇଥିବା ବେଳେ କିଛି ଆପ୍ ସେବା ଯୋଗାଇବା ପାଇଁ ଟଙ୍କା ଚାର୍ଜ କରିବା ଆରମ୍ଭ କରିଦେଇଛି। ଏହା ସହ ଇନଷ୍ଟାଗ୍ରାମ ମଧ୍ୟ ଏବେ ବ୍ଲୁ ଟିକ୍ ପାଇଁ ଟଙ୍କା ଆଦାୟ କରୁଛି। ସେହିପରି କୁହାଯାଉଛି ଯେ ଆଉ କିଛି ଦିନ ପରେ ହ୍ୱାଟ୍ସଅପ୍ ମଧ୍ୟ ନିଜର ସବସ୍କ୍ରିପସନ ପ୍ଲାନ୍ ଆଣିବାକୁ ଯାଉଛି, ଯାହାଦ୍ୱାରା ହ୍ୱାଟ୍ସଅପ୍ ବ୍ୟବହାର କରୁଥିବା ଲୋକମାନେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ନିକଟରେ ହ୍ୱାଟ୍ସଅପ୍ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କମ୍ପାନୀ ଆଉ ବେଶୀ ଦିନ ମାଗଣା ସେବା ଯୋଗାଇବ ନାହିଁ, ବରଂ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ, ଯାହା ଏବେ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ଏହି ପ୍ଲାନ୍ ଲାଗୁ କରାଯିବାର ବ୍ୟବସ୍ଥା କରାଯିବ, ତେବେ ଏହା ବର୍ଷିକିଆ ବା ମାସିକିଆ ପ୍ଲାନ୍ ଉପଲବ୍ଧ ହେବା ସହିତ ଏହା କିଛି ମାସ ବା ଆସନ୍ତା ବର୍ଷର ପ୍ରଥମ ମାସରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ତେବେ ଏହି ପ୍ଲାନ୍ ପ୍ରଥମେ ଆମେରିକା ଓ କାନାଡାରୁ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତରେ ଏହା କେବେ ଲାଗୁ ହେବ ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।